ପିଆଜ, ଜିରା, ଲଙ୍କା, ରସୁଣ ହେଇଛି। ଅଲରେଡ଼ି ମାଛ ଏଥିରେ ଭଜା ହେଇଛି, ସେଥିପାଇଁ ପୁରା କଳା କଳା ହେଇଯାଇଛି। ତ ମାଛ ଭଜା ହେଇଯାଇଛି। ଏବେ ଆମେ କରିବା ମାଛ ମସଲା। ତ ମାଛ ମସଲା କେମିତି ବନେଇବା, ତ ସେଇଟା ଦେଖିବା। ତ ଏବେ ତେଲ ଗରମ ହେଇଛି, ଏବେ ପକାଇଦେବା ପିଆଜ, କାଶ୍ମୀର ଚିଲି ପାଉଡ଼ର ଦେଇଦେବା। ଏଠି ଆମର ମାଛ ପୁରା ମମି ଭାଜିକି କଡ଼କ କରିକି ରଖିଦେଇଛନ୍ତି। ତ ମମି ଏଠି ପୁରା ମାଛ ଭାଜିକି କଡ଼କ କରିକି ରଖିଦେଇଛନ୍ତି। ଆମର ମାଛ ମସଲା ହେବ ଆଉ ମାଛ ଦହି ପଡ଼ିକି ତରକାରୀ ହେବ। ମସଲା ହେଲା ପରେ ମସଲାରେ ପାଣି ଦେଇଦେଇଛେ। ପାଣିଟା ଟିକେ ଭଲସେ ମସଲା ସହିତ ପୁରା ବଢ଼ିଆ ସେ ମିକ୍ସ ହେଲା ପରେ ଏବେ ଯେଉଁ ଫାଇନାଲ୍ ଆମେ ପାଣିଟା ଦେବା, ତାପରେ ଆମେ ମାଛ ଛାଡ଼ିବା। ତ ମାଛ ମସଲା ବନେଇବା। ମାଛ ମସଲା ପୁରା ରେଡ଼ି। କେତେ କେତେ ସୁନ୍ଦର ହେଇଛି। କଣ ହେଇଛି? କଣ ହେଇଛି?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ମିଠା ହେଇଛି।
ବଢ଼ିଆ ହେଇଛି ଆଉ କଣ ଗରମ।
ଦେଖାଯାଉଛି ପଚାରିଲେ ମସଲାଟା।